ଅଭିଭାବିକାମାନଙ୍କୁ ମୋର ପ୍ରଣାମ ଓ ଅଭିନନ୍ଦନ। ଆଜିର ଏହି ଶିଶୁ ବାଟିକାର କ୍ରିୟାକଳାପଟିକୁ ଆପଣମାନଙ୍କୁ ସ୍ୱାଗତ। ଶିଶୁ ହେଉଛନ୍ତି କ୍ରିୟାଶୀଳ, ଚଳଚଞ୍ଚଳ। ଶିଶୁର ଏକାଗ୍ରତା ଶକ୍ତି ବୃଦ୍ଧି ନିମନ୍ତେ ଆମେ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କ୍ରିୟାକଳାପ କରାଇଥାଉ, ଯଦ୍ୱାରା କି ଶିଶୁର ଏକାଗ୍ରତା ଶକ୍ତି ବୃଦ୍ଧି ହୋଇଥାଏ। ଠିକ୍ ସେହିପରି ଆଜି ଆମେ ଏକ କ୍ରିୟାକଳାପ କରିବା, ଯାହାଦ୍ୱାରା କି ଶିଶୁର ଏକାଗ୍ରତା ଶକ୍ତିର ବୃଦ୍ଧି ହେବ। ଏହି କ୍ରିୟାକଳାପଟିର ନାମ ହେଉଛି ବୋର୍ଡ ଛିଦ୍ର ଥିବା ବୋର୍ଡ ସାହାଯ୍ୟରେ ବୋର୍ଡ ଛିଦ୍ର ଥିବା ବୋର୍ଡରେ ଲେସ୍ ଭରି କରିବା। ତ ଏଥିପାଇଁ ଆବଶ୍ୟକ ଉପକରଣ ହେଉଛି ଛିଦ୍ର ଥିବା ବୋର୍ଡ ଆଉ ଲେସ୍। ତ ଏହା ଆମେ ବିଦ୍ୟାଳୟରେ କରାଇଥାଉ, କିନ୍ତୁ ଯେହେତୁ ଘରେ ଅଛନ୍ତି ଶିଶୁ, ତ ଘରେ ତ ଏ ବୋର୍ଡ ଆଉ ଲେସ୍ ନଥିବ। ତ ବିଭିନ୍ନ ପ୍ରକାର ଅଦରକାରୀ ଜିନିଷ ଥାଏ, ଯେମିତିକି ଶାଢ଼ୀ ଡକୁ, ଜୋତା ଡକୁ, ହର୍ଲିକ୍ସ ଡକୁ ଏବଂ ବିଭିନ୍ନ ପ୍ରକାର ଡକୁ ଥାଏ, ଯେଉଁଟାକି ମୋଟା କାଗଜ, ମୋଟା ଡକୁ। ଏମିତି କାଗଜରେ ତ ହେଇପାରିବନି, ମୋଟା ଡକୁ। ଆମେ ପ୍ରଥମେ କ'ଣ କରିବା? ଏମିତି ଡକୁ ଆଣିବା, ଡକୁକୁ କାଟିବା, ବିଭିନ୍ନ ପ୍ରକାର ଆକୃତି କାଟିବା। ଆମେ ଏମିତି ଆକୃତି କାଟିପାରିବା, ଏଇ ପ୍ରକାର କାଟିପାରିବା, ଚାରି କୋଣିଆ, ତିନି କୋଣିଆ, ଆମ୍ବ, ସେଓ, ମାଛ, ଯେକୌଣସି ଆକୃତି କାଟିବା। ତାପରେ ଆମେ ଲୁହା କଣ୍ଟା ସାହାଯ୍ୟରେ ଛୋଟ ଛୋଟ ଛିଦ୍ର କରିଦେବା। ଛୋଟ ମାନେ ଯେଉଁ ସୂତା ଆମ ପାଖରେ ଥିବ, ସେ ସୂତା ଗଳେଇବା ଭଳିଆ ଛିଦ୍ର କରିବା। ତାପରେ ସେଠି ଆମେ ଏମିତି ସୂତା ଗଳେଇକି ଶିଶୁଙ୍କୁ ଦେଖେଇବା। ଶିଶୁ ଦେଖିବେ ଏବଂ ଆମେ ଶିଶୁଙ୍କୁ ସହଯୋଗ କରିବା। ଆମେ କରିସାରିଲା ପରେ ଶିଶୁଙ୍କୁ ଦେବା କରିବାକୁ, ଆମେ ମଧ୍ୟ ସେଠି ରହି ଶିଶୁଙ୍କୁ ସହଯୋଗ କରିବା। ଏହାଦ୍ୱାରା ଶିଶୁ ନୂଆ କାର୍ଯ୍ୟ କିଛି କରିବେ, କାର୍ଯ୍ୟଶୀଳ ହେବେ ଏବଂ ଏକାଗ୍ରତା ଶକ୍ତିର ବୃଦ୍ଧି ହେବ। ପ୍ରଥମେ ମୁଁ ଦେଖାଉଛି କିଛି କରିକି, ସେଇଭଳି ଆମେ କରିବା। ଏମିତି ଗୋଟେ ଆକୃତି ନେଇଛି, ଯେଉଁଟାକି ବୋର୍ଡ ସାହାଯ୍ୟରେ। ତାପରେ ଲେସ୍ ଏଇ ଛିଦ୍ର ମଧ୍ୟରେ ମୁଁ ଗଳେଇକି ଦେଖେଇବି। ଏମିତି ହୋଲରେ ଆମେ ଗଳେଇବା। ଶିଶୁ ମଧ୍ୟ ଖୁସି ହେବେ, ବିଭିନ୍ନ ପ୍ରକାର ଆକୃତି ଦେଖିବେ, ତା ସହିତ ଆକୃତି ସହିତ ସେମାନେ ପରିଚୟ ପାଇବେ ଏବଂ ଏଇ ଛିଦ୍ରରେ ଗଳେଇକି ତାଙ୍କର ଧ୍ୟାନ ମଧ୍ୟ ବୃଦ୍ଧି ହେବ, ଲୟ ବୃଦ୍ଧି ହେବ, ଏକାଗ୍ରତା, ମନରେ ସ୍ଥିରତା ଆସିବ, ଗୋଟେ ସ୍ଥାନରେ ସ୍ଥିର ହେଇକି ବସିବେ। ଏଇଭଳି ଆମେ ଗଳେଇକି ଶିଶୁଙ୍କୁ ଦେଖେଇବା। ଶିଶୁ କରିବେ, କଲା ପରେ ଶିଶୁ ଖୁସି ଅନୁଭବ କରିବେ, ଗୋଟେ ସ୍ଥାନରେ ସ୍ଥିର ହୋଇକି ବସିବେ, ଏକାଗ୍ରତା ଶକ୍ତିର ବିକାଶ ମଧ୍ୟ ହୋଇପାରିବ ଏବଂ ଆମେ ଯେଉଁ ଅଦରକାରୀ ଜିନିଷ ଫିଙ୍ଗି ଦେଉଛେ, ତାହା ମଧ୍ୟ ଆମର କିଛି କାର୍ଯ୍ୟରେ ଆସିପାରିବ। ଧନ୍ୟବାଦ।